ସୀମାରେ ପ୍ରତିରକ୍ଷା ମନ୍ତ୍ରୀ ଏଲ୍ଏସିରୁ ଚୀନକୁ ଚେତାବନୀ ଦେବା ପରେ ଏବେ ଏଲ୍ଓସିରେ ପହଞ୍ଚି ପାକିସ୍ତାନକୁ ତାଗିଦ କରିଛନ୍ତି ରାଜନାଥ ସିଂ। ଜମ୍ମୁ କାଶ୍ମୀର ଗସ୍ତରେ ବାବା ଅମରନାଥଙ୍କ ଦର୍ଶନ କରିବା ସହିତ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
ପ୍ରତିରକ୍ଷା ମନ୍ତ୍ରୀଙ୍କ ଜମ୍ମୁ କାଶ୍ମୀର ଗସ୍ତ। ଶନିବାର ଜମ୍ମୁ କାଶ୍ମୀରରେ ପହଞ୍ଚି ପ୍ରଥମେ ବାବା ଅମରନାଥଙ୍କ ଦର୍ଶନ କରିଛନ୍ତି ରାଜନାଥ ସିଂ। ଦ୍ୱିତୀୟ ଦିନରେ ଜମ୍ମୁ କାଶ୍ମୀରରେ ପହଞ୍ଚି ବରଫାବୃତ ଭୋଳାନାଥଙ୍କ ପୂଜାର୍ଚ୍ଚନା କରିଛନ୍ତି ରକ୍ଷାମନ୍ତ୍ରୀ। ସ୍ୱତନ୍ତ୍ର ହେଲିକପ୍ଟରରେ ବାବା ଅମରନାଥ ପୀଠରେ ପହଞ୍ଚି ଦର୍ଶନ କରିବା ପରେ ପାକ୍ ସୀମାକୁ ଲାଗିଥିବା କୁପୱାଡ଼ାର ଫରୱାର୍ଡ ପୋଷ୍ଟରେ ପହଞ୍ଚିଥିଲେ ରାଜନାଥ। ନିୟନ୍ତ୍ରଣ ରେଖାରୁ ସେନାର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ନିଜେ ପ୍ରତିରକ୍ଷା ମନ୍ତ୍ରୀ। ସୀମାରେ ପ୍ରତିରକ୍ଷା ମନ୍ତ୍ରୀ। ଚୀନ ପରେ ପାକିସ୍ତାନକୁ ଚେତାବନୀ। ଫରୱାର୍ଡ ପୋଷ୍ଟରେ ସେନାର ଶକ୍ତି ସ୍ଥିତି ପରଖୁଛନ୍ତି ନିଜେ ରକ୍ଷାମନ୍ତ୍ରୀ। କୁପୱାଡ଼ା ଜିଲ୍ଲାରେ ଥିବା ସେନା ଫରୱାର୍ଡ ପୋଷ୍ଟରେ ପହଞ୍ଚିବା ପରେ ସେନା ସହ ବେଶ୍ କିଛି ସମୟ କାଟିଛନ୍ତି ରାଜନାଥ। ସୀମାରେ ସୁରକ୍ଷା ବ୍ୟବସ୍ଥା ନେଇ ଉପସ୍ଥିତ ଯବାନଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ସାଙ୍ଗରେ ଅଛନ୍ତି ସିଡିଏସ୍ ବିପିନ ରାୱତ ଓ ସ୍ଥଳସେନା ମୁଖ୍ୟ ମନୋଜ ମୁକୁନ୍ଦ ନରୱାଣେ। ଯବାନଙ୍କୁ ଭେଟି ସେମାନଙ୍କ ମନୋବଳ ବଢ଼ାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ସେନାର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଗୋଳାବାରୁଦ ବିଷୟରେ ମଧ୍ୟ ତଦାରଖ କରିଛନ୍ତି ରକ୍ଷାମନ୍ତ୍ରୀ। କେବଳ ସେତିକି ନୁହେଁ, ହାତରେ ବନ୍ଧୁକ ଧରି ପରଖିଛନ୍ତି ରାଜନାଥ। ଘାଟିରେ ବଢୁଛି ସୁରକ୍ଷା, ନିପାତ ହେଉଛନ୍ତି ଆତଙ୍କୀ। ଗୋଟିଏ ପଟେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଗସ୍ତ, ଅନ୍ୟପଟେ ସେନାର ଜୋରଦାର ଅପରେସନ। ଜମ୍ମୁ କାଶ୍ମୀରକୁ ଆତଙ୍କବାଦ ମୁକ୍ତ କରିବା ପାଇଁ ସେନାର ଅପରେସନ ଏବେ ଜୋରଦାର ରହିଛି। ପ୍ରତ୍ୟେକ ଦିନ ଅନେକ ଆତଙ୍କବାଦୀ ସେନା ଗୁଳିରେ ନିହତ ହେଉଛନ୍ତି। ଶନିବାର ରକ୍ଷାମନ୍ତ୍ରୀଙ୍କ ଗସ୍ତ ହୋଇଥିବା ବେଳେ ସୋପିଆନଠାରେ ସୁରକ୍ଷା ବଳର ଏନକାଉଣ୍ଟରରେ 3 ଆତଙ୍କୀ ପ୍ରାଣ ହରାଇଛନ୍ତି। ନିଜ ଦୁଇଦିନିଆ ଗସ୍ତରେ ସୀମାରେ ସେନାର ମନୋବଳ ବଢ଼ାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଆଉ ରାଜନାଥ ସିଂଙ୍କ ଏହି ଗସ୍ତ ସୀମାରେ ଅସନ୍ତୋଷ ସୃଷ୍ଟି କରୁଥିବା ପଡ଼ୋଶୀ ଚୀନ ଓ ପାକିସ୍ତାନକୁ ଚେତାଇ ଦେଇଛି, ଏଣିକି ସୁଧୁରି ଯାଅ, ଶତ୍ରୁପକ୍ଷର ମନମାନି ଆଉ ଚଳିବନି। Bureau report, Kanak news.